Hello viewers, welcome to our channel. ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ତ ଏଇ ଉତ୍କଳ ଦିବସରେ କି ଆମେ ଓଡ଼ିଶା ବିଷୟରେ କି ଚାଲନ୍ତୁ କିଛି ଜାଣିବା। ଯେଉଁ ରାଜ୍ୟ ଆମେ ଓଡ଼ିଶାରେ ଅଛେ, ତାର ଯେଉଁ ନାମକରଣ କେମିତି ହେଲା, ପ୍ରଥମେ ତା ବିଷୟରେ ଚାଲନ୍ତୁ ଜାଣିବା। ତ ଯେଉଁ ଓଡ଼ିଶା, ସେଇଟା ମୂଳ ଶବ୍ଦଟି ହେଉଛି ଓର ବା ଉରରୁ ଆସିଛି। ବା ଯଦି ଆମେ ଅଧିକ ସୂଚନାକୁ ଯିବା, ତାହେଲେ ସେଇଟା କ'ଣ ହେଇଛି? ଉଡ୍ର ନାମ ଶୁଣିଥିବେ ପ୍ରାୟ, ଓଡ୍ର ବା ଉଡ୍ର ଦେଶରୁ କି ଆସିଛି, ଯେଉଁଟାକି ସୁମେରୀୟ ଉଡ୍ର ବିଷୟ ଯେଉଁ ପୁରାତନ ନାମରୁ କି ଆସିଛି। ତାର ଯେଉଁ ଏଇ ଓଡ୍ର ବା ଉଡ୍ର ବା ଓର, ଏଗୁଡ଼ାକର ପ୍ରମାଣ କେଉଁଠୁ ମିଳେ ନା ଉତ୍ତର ତୋଷାଳୀ, ଯେଉଁଟାକି ଆମର ଓଡ଼ିଶାର କି ବାଲେଶ୍ୱର ଜିଲ୍ଲାରେ ସ୍ୱରଠାରେ କି ଯେଉଁ ତମ୍ବାପଟା ମିଳିଛି, ସେଇଥିରୁ କି ଆମର ଓଡ୍ର ବିଷୟରେ କି ସୂଚନା ମିଳିଛି। ଯଦି ତାପରେ ଆମେ ଆଉ ଅଧିକ କଥା ଜାଣିବା ପାଇଁ ଚାହିଁବା, ତାହେଲେ ପାଲି ଓ ସଂସ୍କୃତ ସାହିତ୍ୟରେ କି ଓଡ଼ିଶା ଯେଉଁ ଓଡ଼ିଆ ଲୋକମାନଙ୍କୁ କ'ଣ କୁହାଯାଉଥିଲା? ପାଲିରେ କୁହାଯାଉଥିଲା ଓଡ଼କ ଆଉ ସଂସ୍କୃତରେ କୁହାଯାଉଥିଲା ଓଡ୍ର ନାମରେ ନାମିତ କରାଯାଇଥିଲା। ଏଇଟା ଗଲା ତାର ନାମକରଣ କଥା। ତାପରେ ଆମେ ଓଡ଼ିଶାକୁ ଆଉ ଟିକେ ବିଶଦ ଭାବରେ କି ଜାଣିବା। ଓଡ଼ିଶା ହେଉଛି ଯିଏକି ଭାରତର ପୂର୍ବ ଉପକୂଳର ଗୋଟିଏ ରାଜ୍ୟ। ତାର ଯଦି ତାର ସୀମା ବିଷୟରେ କି ଆମେ ଆଲୋଚନା କରିବା, ତେବେ ଉତ୍ତର ପୂର୍ବରେ ରହିଛି ପଶ୍ଚିମବଙ୍ଗ, ଉତ୍ତରରେ ଝାଡ଼ଖଣ୍ଡ, ପଶ୍ଚିମ ଓ ଉତ୍ତର ପଶ୍ଚିମରେ ଛତିଶଗଡ଼, ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମରେ ଆନ୍ଧ୍ରପ୍ରଦେଶ। ଆଉ ଯେଉଁ ତାର କୋଷ୍ଟଲାଇନ୍ ଏରିଆ ଅଛି, ସମୁଦ୍ର ତଟ 485 କିଲୋମିଟରରେ ରହିଛି। ଆମ ଓଡ଼ିଶାର ଯେଉଁଟା ଭାଷା, ସରକାରୀ ଭାଷା ହେଉଛି ଆମର ଓଡ଼ିଆ ଭାଷା। ପୂର୍ବରୁ ତାର ନାମ ଥିଲା କ'ଣ? କଳିଙ୍ଗ ବା ଉତ୍କଳ, ଯେଉଁଟାକି ଆପଣ ଜନଗଣ ମନରେ ମଧ୍ୟ ଉତ୍କଳ ନାମ ଶୁଣିଥିବେ। ତାପରେ 1 ଏପ୍ରିଲ 1936ରେ କି ସ୍ୱତନ୍ତ୍ର ପ୍ରଦେଶ ଭାବରେ କି ନବଗଠିତ ହେଇଥିଲା ଆମର ଓଡ଼ିଶା। ଏପ୍ରିଲ 1କୁ ସେଇଥିପାଇଁ କ'ଣ କରାଯାଏ? ଉତ୍କଳ ଦିବସ ଭାବରେ କି ପାଳନ କରାଯାଏ। ସବୁଠୁ ବଡ଼ କଥା ଯେଉଁଟାକି ଆପଣ ଜାଣିନଥିବେ, ସମସ୍ତେ ତ ଜାଣିଥିବେ, 1936 ମସିହାରେ କି ଯେଉଁ ଏପ୍ରିଲ 1ରେ କି ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା, ତେଣୁ ତାକୁ ଉତ୍କଳ ଦିବସରେ ପାଳନ କରାଯାଉଛି। ତେଣୁ ସମସ୍ତେ ପ୍ରାୟ ଭାବନ୍ତି ଯେ ଓଡ଼ିଶା ଗୋଟେ ରାଜ୍ୟରେ ପରିଣତ ହେଇଥିଲା 1936ରେ, କିନ୍ତୁ ସେଇଟା ହେଇଥିଲା ବ୍ରିଟିଶ ଅଧୀନ ସମୟରେ କି ହେଇଥିଲା। ଭାରତ ସ୍ୱାଧୀନ ପରେ 1950ରେ କି ସ୍ୱାଧୀନ ଭାରତର ରାଜ୍ୟ ଭାବରେ କି ପରିଗଣିତ ହେଇଥିଲା ରାଜ୍ୟ ଭାବରେ କି ଓଡ଼ିଶା, ଯେଉଁଟାକି ହେଉଛି 1950ରେ। ତାପରେ ତାକୁ ଇଂଲିଶରେ ଲେଖାଯାଏ, ଆଗରୁ ଲେଖାଯାଉଥିଲା ଓରିସା ଆଉ ଓଡ଼ିଆକୁ ମଧ୍ୟ ଓରିଆ ଲେଖାଯାଉଥିଲା। ତାର ନାମ ପରିବର୍ତ୍ତନ ହେଲା। ପ୍ରଥମେ 2008ରେ କି ଗୋଟେ ବିଲ୍ ଆଗତ ପାଇଁ ଚେଷ୍ଟା କରାଯାଇଥିଲା, ବିଲ୍ ଆଗତ କରାଯାଇଥିଲା, ସେତେବେଳେ ସେଇଟା ପାସ୍ ହେଇନଥିଲା। ତାପରେ 1 ନଭେମ୍ବର 2011ରେ କି ପାସ୍ ହେଇକି ଓଡ଼ିଶାରୁ କି ତାକୁ ଲେଖାଗଲା ଓଡ଼ିଶା ଆଉ ଓରିଆରୁ କି ଲେଖାଗଲା ଓଡ଼ିଆ। ଅଷ୍ଟମ ଶତାବ୍ଦୀ ପାଖରୁ କ'ଣ କଟକ ଥିଲା ଓଡ଼ିଶାର ରାଜଧାନୀ। ତାପରେ 13 ଏପ୍ରିଲ 1948ରେ କି ଭୁବନେଶ୍ୱରକୁ ଓଡ଼ିଶାର ରାଜଧାନୀ ଭାବରେ କି ଘୋଷଣା କରାଯାଇଥିଲା, ଯେଉଁଟାକି ବର୍ତ୍ତମାନ ମଧ୍ୟ ଭୁବନେଶ୍ୱର ଆମର ରାଜଧାନୀ ରହିଛି। ତାପରେ ପୃଥିବୀର ଦୀର୍ଘତମ ନଦୀବନ୍ଧ, ଯେଉଁଟାକି ମାଟିବନ୍ଧ ରହିଛି ଆମର ହୀରାକୁଦ ଠାରେ, ଯେଉଁଟାକି ଆମର ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ରହିଛି। ଆଉ ସମସ୍ତେ ଜାଣିଥିବେ ପୁରୀର ଜଗନ୍ନାଥ ମନ୍ଦିର, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ, ସିଏ ମଧ୍ୟ ଆମ ଓଡ଼ିଶାରେ ରହିଛି। କୋଣାର୍କ ସୂର୍ଯ୍ୟ ମନ୍ଦିର, ସିଏ ମଧ୍ୟ ଆମ ଓଡ଼ିଶାରେ ଅଛି, ଯାହାକୁ ବ୍ଲାକ୍ ପଗୋଡ଼ା ମଧ୍ୟ କୁହାଯାଏ। ଏଇଟା ମଧ୍ୟ କ୍ୱେଶ୍ଚନରେ ଆସେ। ତାପରେ ଆମର ବାଲେଶ୍ୱରରେ ଚାନ୍ଦିପୁର ଠାରେ କି ଗୋଟେ କ୍ଷେପଣାସ୍ତ୍ର ଘାଟି ରହିଛି, ଯେଉଁଠିକି ହ୍ୱିଲର ଦ୍ୱୀପ ରହିଛି, ଯାହାକୁ ଏପିଜେ ଅବଦୁଲ କାଲାମଙ୍କ ନାମରେ ନାମିତ କରାଯାଇଛି। ବର୍ତ୍ତମାନର ଆମର ମୁଖ୍ୟମନ୍ତ୍ରୀ ରହିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମ ରାଜ୍ୟର ଜିଲ୍ଲା ସଂଖ୍ୟା ହେଉଛି 30ଟି। ବିଧାନସଭାରେ ରହିଛି 147ଟି ଆସନ। ବିଧାନ ପରିଷଦ ନାହିଁ, କାହିଁକିନା ଏଇଟା ହେଉଛି ୟୁନି କ୍ୟାମେରାଲ। ଯେଉଁଟା ବାଇ କ୍ୟାମେରାଲିଜମ୍ ଆମର ଅଣାଯାଇଥିଲା, ବ୍ରିଟିଶ ୟୁକେରୁ ଅଣାଯାଇଥିଲା ଆମର କନଷ୍ଟିଟ୍ୟୁସନରେ, ଯିଏ କନଷ୍ଟିଟ୍ୟୁସନ୍ ପଢ଼ିଲା ବେଳେ ଜାଣିଥିବେ। ତ ସେଇଟା ଆମର ବାଇ କ୍ୟାମେରାଲ ନାହିଁ, ଆମର ୟୁନି କ୍ୟାମେରାଲ। ତେଣୁ ଆମର ବିଧାନ ପରିଷଦ ନାହିଁ, କେବଳ ବିଧାନସଭା ଅଛି ଏବଂ ସେଇଥିରେ 147ଟି ଆସନ ରହିଛି। ତ ଇଏ ସମ୍ପୂର୍ଣ୍ଣ ଭାବରେ କି ଥିଲା ଆମର ଓଡ଼ିଶା ବିଷୟରେ କି। ନେକ୍ସଟ ଭିଡ଼ିଓରେ କି ଆମେ ଓଡ଼ିଶାରେ କି କିଛି ଆମର ଯେଉଁଟାକି ନ୍ୟାସନାଲ୍ ପାର୍କ ଆଉ କ'ଣ ସବୁ ଅଛି ତା'ର ପର୍ଯ୍ୟଟନ ସ୍ଥଳୀ, ସେ ବିଷୟରେ କି ଆମେ ଜାଣିବା। Thanks for watching. ଯେଉଁମାନେ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ।